ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ରାଜ୍ୟରେ ବୁଲୁଥିବା ଜଗନ୍ନାଥ ପରିକ୍ରମା ଅର୍ପଣ ରଥକୁ ଭବ୍ୟ ସମ୍ବର୍ଦ୍ଧନା। ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ମହା ଆଡ଼ମ୍ବରପୂର୍ଣ୍ଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରାଯିବା ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ଗାଁ ଗାଁ ବୁଲି ଜଗନ୍ନାଥ ପ୍ରେମୀ ତଥା ଲୋକାର୍ପଣ ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ ସଦୃଶ୍ୟ ରଥ ପରିକ୍ରମା ମାଧ୍ୟମରେ ଗୁଆ, ଅରୁଆ ଚାଉଳ ଆଣିବାର ଏହା ଏକ ସଫଳ ପରୀକ୍ଷଣ। ଏହି ଲୋକାର୍ପଣ ପରିକ୍ରମା ରଥକୁ ବାଘବୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ବୈଜୟନ୍ତ ନାୟକ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ବାଘବୁଦା ନୂଆସାହି ଜଗନ୍ନାଥ ମନ୍ଦିରରୁ ବିଧି ଅନୁଯାୟୀ ପୂଜା ପାଠ ପରେ ପରେ ମହିଳା ଓ ପୁରୁଷମାନଙ୍କ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ନାମ ସଂକୀର୍ତ୍ତନରେ ଗଡ଼ିଥିବା ରଥ ବାଘବୁଦା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁ ଗହଳିରେ ପରିକ୍ରମା କରି ଗୁଆ, ଅରୁଆ ଚାଉଳ ଗ୍ରହଣ କରିଥିଲେ। ଏହି ରଥ ପରିକ୍ରମାକୁ ଗାଁ ଗାଁରେ ମହା ଆନନ୍ଦ ଉଲ୍ଲାସ ମଧ୍ୟରେ ଶଙ୍ଖ ହୁଳହୁଳି ବଜାଇ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନିଜକୁ ଉତ୍ସର୍ଗୀକୃତ କରି ଗୁଆ, ଅରୁଆ ଚାଉଳ ଦେଇ ପ୍ରାର୍ଥନା କରିଥିଲେ। ଏହି ଲୋକାର୍ପଣ ପରିକ୍ରମା ରଥକୁ ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ସର୍ବେଶ୍ୱର ବରାଳ, ଭରତ ଚନ୍ଦ୍ର ମହାପାତ୍ର, ନରୋତ୍ତମ ବଲ ପ୍ରମୁଖ ସଭ୍ୟ ସଭ୍ୟା ପରିଚାଳନା କରିଥିଲେ। ଏହି ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପରିକ୍ରମା ରଥ ଦେଖି ଆବାଳ ବୃଦ୍ଧ ବନିତା ଆନନ୍ଦ ବିଭୂଷିତ ହୋଇଯାଇଥିଲେ। ଏହି ପରିକ୍ରମା ରଥକୁ ପୂଜାର୍ଚ୍ଚନା ପୂର୍ବକ ପଞ୍ଚାୟତରେ ଘରେ ଘରେ ବୁଲାଇ ଆନନ୍ଦ ବିଭୋର ହୋଇ ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ବୈଜୟନ୍ତ ନାୟକ, ବାଘବୁଦା ସରପଞ୍ଚ। ଆମର ନବୀନ ପଟ୍ଟନାୟକର ଏଇ ତାଙ୍କର ପରିକଳ୍ପନା ଯେ ଜଗତର ନାଥ ଜଗନ୍ନାଥଙ୍କର ନିକଟରେ ଗୁଆ, ପଇସା ଆଉ ଚାଉଳ ମୁଠେ ଆଉ ଘରେ ଘରେ ବୁଲିକି ଆମେ ଦାନ କରିବୁ, ପୁରୀକି ନେଇକି ଦେଇକି ଆସିବୁ। ଏଇଟା 2 ଦିନ ଆମର ଚାଲୁ ରହିବ। ବାଘବୁଦା ପଞ୍ଚାୟତରେ 2 ଦିନ, ପ୍ରତ୍ୟେକ ପଞ୍ଚାୟତରେ 2-4 ଦିନ ଲେଖା ଆରମ୍ଭ ହେଇ ତାହା ନେଇକି ଆମେ ପୁରୀ ମନ୍ଦିରରେ ଦେଇକି ଆସିବୁ।
ମୁଁ ପ୍ରତାପ ବେହେରା, ଜିଲ୍ଲା ପରିଷଦ 28 ନମ୍ବର ଜୋନ୍।
କହିବେ, ଆଜି ଯୋଉ ଡୋର ଟୁ ଡୋର ଜଗନ୍ନାଥଙ୍କ ରଥ ପରିକ୍ରମା କରୁଛି, ଆପଣ ଏଥିରେ ଭାଗ ନେଇଛନ୍ତି, କଣ କହିବେ?
ଆଜି ଯେଉଁ ଜଗନ୍ନାଥ ରଥ ପରିକ୍ରମାକୁ ମୁଁ ସ୍ୱାଗତ କରୁଛି ଏବଂ ଏହାଦ୍ୱାରା ଆମ ସମସ୍ତଙ୍କର ଯେଉଁ ଜଗନ୍ନାଥ ପ୍ରେମୀ ବିଜୁ ପରିବାର ଲୋକଙ୍କର ମଙ୍ଗଳ ହେବ ଏବଂ ଆମର ଆଗକୁ ସମାଜର ଏବଂ ଆମ ଅଞ୍ଚଳର ଉନ୍ନତି ହେବ।
ରାଜକନିକାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।